ଅରିଜିତ ସିଂ। ପ୍ରଚ୍ଛଦପଟ ଗାୟକ ତଥା ସଙ୍ଗୀତ ସଂଯୋଜକ ଅରିଜିତ ସିଂ ହେଉଛନ୍ତି ଭାରତର ସବୁଠାରୁ ଧନୀ ଗାୟକ। ଗାୟକ ହେବା ବ୍ୟତୀତ ଅରିଜିତ ସିଂ ଜଣେ ବହୁ ପ୍ରତିଭାବାନ ବ୍ୟକ୍ତି। ସେ ଜଣେ ଲେଖକ, ଡକ୍ୟୁମେଣ୍ଟାରୀ ନିର୍ମାତା, ବ୍ୟାଡମିଣ୍ଟନ ପ୍ଲେୟାର ଏବଂ ଏନଜିଓ ସେବା କରିବାକୁ ପସନ୍ଦ କରନ୍ତି। 2019ରେ ତାଙ୍କର ଆୟ ଥିଲା 72 କୋଟି। ବାଦଶାହ। ଆଦିତ୍ୟ ପ୍ରତୀକ ସିଂ ସିସୋଡିଆ, କିନ୍ତୁ ବାଦଶାହ ଭାବରେ ସେ ବେଶ ଜଣାଶୁଣା। ସେ ସବୁଠାରୁ ଧନୀ ରାପର ଏବଂ ଗାୟକମାନଙ୍କ ମଧ୍ୟରୁ ଅନ୍ୟତମ। ସେ ହିନ୍ଦୀ, ପଞ୍ଜାବୀ ଏବଂ ହରିୟାଣା ଭଳି ବିଭିନ୍ନ ଭାଷାରେ ଗୀତ ଗାଉଛନ୍ତି। 2017ରେ ତାଙ୍କର ରୋଜଗାର ଥିଲା 29.17 କୋଟି। ଶ୍ରେୟା ଘୋଷାଲ। ମେଲୋଡି କୁଇନ୍ ତଥା ପ୍ରଚ୍ଛଦପଟ ଗାୟିକା ହେଉଛନ୍ତି ଶ୍ରେୟା ଘୋଷାଲ। ଶ୍ରେୟା ଘୋଷାଲ ହେଉଛନ୍ତି ପ୍ରଥମ ଗାୟିକା ଯାହାର ମହମ ପ୍ରତିମୂର୍ତ୍ତି ମ୍ୟାଡାମ୍ ତୁସାଉଡ ସଂଗ୍ରହାଳୟରେ ଚିତ୍ରିତ ହୋଇଛି। ସୁନିଧି ଚୌହାନ। ମାତ୍ର 4 ବର୍ଷ ବୟସରେ ଗୀତ ଗାଇବା ଆରମ୍ଭ କରିଥିଲେ ପ୍ରଚ୍ଛଦପଟ ଗାୟିକା ସୁନିଧି ଚୌହାନ। ଗୀତ ବ୍ୟତୀତ ସେ ଏକ ଗୀତ ରିଅଲିଟି ଶୋରେ ବିଚାରପତି ମଧ୍ୟ ରହିଛନ୍ତି। ସେ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସହ ଦାନ ଦେବାକୁ ପସନ୍ଦ କରନ୍ତି। ସୋନୁ ନିଗମ। ଭାରତର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ସଙ୍ଗୀତଜ୍ଞମାନଙ୍କ ମଧ୍ୟରୁ ଜଣେ ସୋନୁ ନିଗମ। ସେ ଗାୟକ ହେବା ବ୍ୟତୀତ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଓ ଅଭିନେତା ମଧ୍ୟ। ହିନ୍ଦୀ ଏବଂ କନ୍ନଡ଼ ଭାଷାରେ ଗୀତ ଗାଇବା ବ୍ୟତୀତ ସେ ଅନ୍ୟ 11ଟି ଭାଷାରେ ଗୀତ ଗାଉଛନ୍ତି। ସେ ଗୀତ ପିଛା 15 ଲକ୍ଷ ଦାବି କରନ୍ତି। ମିକା ସିଂ। ଭାରତୀୟ ଗାୟକ ଏବଂ ରାପର ମିକା ସିଂ ଅନେକ ବଲିଉଡ ଚଳଚ୍ଚିତ୍ର ପାଇଁ ପ୍ରଚ୍ଛଦପଟ ଗାୟକ ଭାବରେ ଗୀତ ଗାଇଛନ୍ତି। ସେ ଭାରତର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଗାୟକମାନଙ୍କ ମଧ୍ୟରୁ ଜଣେ। କନିକା କପୁର। ଭାରତର ସବୁଠାରୁ ସୁନ୍ଦର ଏବଂ ଦକ୍ଷ ଗାୟକମାନଙ୍କ ମଧ୍ୟରୁ ଜଣେ କନିକା କପୁର। ମଧୁର ସ୍ୱର ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ସେ ରାଜ କରନ୍ତି। ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଗାୟିକା ତାଲିକାରେ କନିକା କପୁରଙ୍କ ନାଁ ରହିଛି। ଅରମାନ ଓ ଅମାଲ ମଲ୍ଲିକ। ସଙ୍ଗୀତ ଜଗତରେ ଦୁଇ ଜଣାଶୁଣା ଚେହେରା ଅରମାନ ଏବଂ ଅମାଲ। ଅରମାନ ଭାରତୀୟ ଗାୟକ ହେବା ବ୍ୟତୀତ ସେ ଜଣେ ଗୀତିକାର, ଭଏସ୍ ଓଭର ଆର୍ଟିଷ୍ଟ, ରେକର୍ଡ ନିର୍ମାତା ହୋଇଥିବା ବେଳେ ଅମାଲ ଜଣେ ଗୀତିକାର, ସଙ୍ଗୀତ ସଂଯୋଜକ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ସେମାନେ ଦୁହେଁ ମହାନ ଗାୟକ ଡବ୍ବୁ ମଲ୍ଲିକଙ୍କ ପୁଅ ଏବଂ ଅନୁ ମଲ୍ଲିକଙ୍କ ଭଣଜା। ଉଭୟ ଭାରତର ସର୍ବୋତ୍ତମ ଗାୟକମାନଙ୍କ ମଧ୍ୟରୁ ଜଣେ। ନେହା କକ୍କର। ମାତ୍ର 4 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ ଭାରତୀୟ ଗାୟିକା ନେହା କକ୍କର। ଇନଷ୍ଟାଗ୍ରାମରେ ପ୍ରଥମ ଭାରତୀୟ ସଙ୍ଗୀତଜ୍ଞ ପାଇଁ ଇନଷ୍ଟାଗ୍ରାମ ଟ୍ରଫି ମଧ୍ୟ ପାଇଛନ୍ତି ସେ। 2019ରେ ତାଙ୍କର ରୋଜଗାର ଥିଲା 25 କୋଟି।